ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟର ସୁଶ୍ରୀ ସୁବାସିନୀ ପଣ୍ଡା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଓଡ଼ିଆ ଉପର ତଳ ପ୍ରିୟ ବିକି ଥାପା।
ଆମେମାନେ ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମ ଯୋଡ଼ି ନମ୍ବର 1ର ଗ୍ରାଣ୍ଡ ଫିନାଲିକୁ।
ସୋ ଯେହେତୁ ଗ୍ରାଣ୍ଡ ଫିନାଲେ ଆସିଯାଇଛି ଆଣ୍ଡ ଆମେ ପରଫର୍ମାନ୍ସ ପାଇଁ ବି ରେଡ଼ି ଅଛୁ। ସୋ ଆପଣ ଦେଖିପାରିବେ ଆମ ଆଉଟଫିଟ୍, ଆମ ଏଇ ସ୍ପେଶଲି ଆମ ତିରଙ୍ଗାକୁ ଦେଖିକି କି ଆମେ କେଉଁ ଆକ୍ଟଟା କରିବାକୁ ଯାଉଛୁ। ସୋ ଅବଭିୟସଲି ପାଟ୍ରିଓଟିକ୍ କରିବୁ ଆଣ୍ଡ ଏଇ ପରଫର୍ମାନ୍ସଟା ଅବଭିୟସଲି କଥା ବହୁତ ଗ୍ରାଣ୍ଡ ହେବ, because of grand finale ଏଇ ଶୋଟା ଅଛି। ଡେଫିନେଟଲି ତ ବହୁତ ଗ୍ରାଣ୍ଡ କରିବା ଆମେ। ଆଣ୍ଡ ଡେଫିନେଟଲି ମୁଁ ଏବେ ତ ବେଶୀ କହିବିନି, ଜଷ୍ଟ ମୁଁ ହିଣ୍ଟ ଦେଲି ଦ୍ୟାଟ୍ ଆମେ ପାଟ୍ରିଓଟିକ୍ କରୁଛୁ ଆଣ୍ଡ ବହୁତ ଗ୍ରାଣ୍ଡ କରିବୁ ସ୍ପେଶଲି।
ବେଶୀ କହିବିନି କହିକି ବହୁତ କିଛି କହିଦେଲା, ମୋତେ ମାଇକ୍ ବି ଦେଲାନି। ଏଇ ପିଲା ଆସିଥିଲା, ଓଡ଼ିଆ କହିପାରୁନଥିଲା, ଏବେ ଏତେ ଓଡ଼ିଆ କହୁଛି, ମୁଁ ମାଇକ୍ ଧରୁନି, ସିଏ କହୁଛି ଓଡ଼ିଆ। ସ୍ପେଶାଲି ମୁଁ ବିକି ଠାରୁ ବହୁତ କିଛି ଶିଖିଛି। ସେ ମାନେ କେତେ ପରିଶ୍ରମ କରି ଗୋଟେ ଆକ୍ଟକୁ ନେଇକି ଯଦି ଗୋଟେ କାମ କରନ୍ତି, ତାହେଲେ ସେ କାମ ଉପରେ କେମିତି ଫୋକସ୍ କରାଯାଏ, ସେଇଟା ଯେପର୍ଯ୍ୟନ୍ତ ନ ସରିଛି ସେ ପର୍ଯ୍ୟନ୍ତ କେମିତି ସିରିୟସ୍ ରୁହାଯାଏ। ମୁଁ ବହୁତ ଚୁଲବୁଲି ଏମିତି ହୁଏ, ତ ସିଏ ବହୁତ ସିରିୟସ୍, ବହୁତ ଶାନ୍ତ। ତ ମୁଁ ତାଠୁ ସେଇ ଜିନିଷଟା ଶିଖିଛି। ଆଣ୍ଡ ଏଠି ଆମର ଯେତିକି ବି ଯୋଡ଼ି ଅଛନ୍ତି, ସେମାନଙ୍କ ଠାରୁ ବି ଆମେ ବହୁତ କିଛି ଶିଖିଛୁ। ଆଉ ସମସ୍ତଙ୍କର ଭଲ ପାଇବା, ସମସ୍ତଙ୍କ ସହିତ ଗୋଟେ ଇମୋସନାଲ ବଣ୍ଡିଙ୍ଗ ଲାଇକ୍ ଫ୍ୟାମିଲି ଭଳିଆ ହେଇଯାଇଛି।
ଓକେ, ସୋ ଏପର୍ଯ୍ୟନ୍ତର ମୋର ଏକ୍ସପିରିଏନ୍ସ ଏଇଟା ରହିଲା ଡେ ୱାନ୍ରୁ, ଯେହେତୁ ଏବେ ଫିନାଲେ ଆସିଯାଇଛି, ତ ଅବଭିୟସଲି ଗୋଟେ କମ୍ପିଟିସନ୍ରେ ଆମେ କେମିତି ହେଲ୍ଦି କମ୍ପିଟିସନ୍ କରିବା ଆଣ୍ଡ କେମିତି ଡେଡିକେସନ୍ରେ ରହିବା ପୁରା କମ୍ପିଟିସନ୍ରେ, ସେଇଟା ମ୍ୟାଟର୍ କରୁଛି। ସୋ ଡେଡିକେସନ୍ is ମଷ୍ଟ, ଯାହା ବି କର।
ମୋ ପାଇଁ ଏଇ ଜର୍ଣ୍ଣିର ଏକ୍ସପିରିଏନ୍ସ ଗୋଟେ ସେଣ୍ଟେନ୍ସରେ ଯଦି କହିବି, ଗୋଟେ ନୂଆ ଲେସନ୍, ଗୋଟେ ନୂଆ ଭଲ ଲେସନ୍। ଦେଖିବା ପାଇଁ ଜମାରୁ ବି ଭୁଲିବେନି ଏଇ ରବିବାର ଯୋଡ଼ି ନମ୍ବର 1ର ଗ୍ରାଣ୍ଡ ଫିନାଲି ରାତି 8:30ରେ।
କେବଳ ଆଉ କେବଳ ତରଙ୍ଗ ଟିଭି ଆଣ୍ଡ ତରଙ୍ଗ ପ୍ଲସରେ।
ଯୋଡ଼ି ନମ୍ବର 1 ଗ୍ରାଣ୍ଡ ଫିନାଲେ।
ଏଇ ରବିବାର ରାତି 8:30।
କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।